ପୁଣି ପାନ ଚାଷୀଙ୍କ ମୁହଁରେ ହସ ଫେରିବ। ସରକାରୀ ସହାୟତା ପାଇ ପାନ ବରଜ କାମକୁ ଚାଷୀ ଆଗେଇ ନେବ। କେନ୍ଦ୍ର ସରକାର ପାନ ବରଜକୁ ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ କରି ସହଯୋଗ କରିବା ପାଇଁ ବିଜ୍ଞପ୍ତି ଜାରି କରିବା ପରେ ଉପକୂଳର ପାନ ଚାଷୀଙ୍କ ମନରେ ଆଶା ସଞ୍ଚାର ହୋଇଛି। ଆଗରୁ 40,000 ଯାଏ ସହାୟତା ମିଳୁଥିବା ବେଳେ ଏବେ ଏହି ରାଶି 2 ଲକ୍ଷ ଯାଏ ମିଳିପାରିବ। ଦେଖନ୍ତୁ ଏହି ରିପୋର୍ଟ।
ଉପକୂଳ ଓଡ଼ିଶାର ପାନ ଚାଷୀଙ୍କୁ ପ୍ରୋତ୍ସାହିତ କରିବେ କେନ୍ଦ୍ର ସରକାର। ପାନ ବରଜକୁ ମନରେଗା ଯୋଜନାରେ ସାମିଲ କରି କେନ୍ଦ୍ର ସରକାର ସହାୟତା ଯୋଗାଇ ଦେବା ଲାଗି ବିଜ୍ଞପ୍ତି ଜାରି କରିବା ପରେ ପାନ ଚାଷୀଙ୍କ ମୁହଁରେ ହସ ଫୁଟିଛି। ପୂର୍ବରୁ ଉଦ୍ୟାନ ବିଭାଗ ପକ୍ଷରୁ 400 ସ୍କୋୟାର ମିଟର ପାନ ବରଜ ପାଇଁ 40,000 ଟଙ୍କାର ସହାୟତା ମିଳୁଥିଲା। ହେଲେ ମନରେଗା ଯୋଜନାରେ ସାମିଲ ହେବା ପରେ ଚାଷୀଙ୍କୁ 2 ଲକ୍ଷ ଯାଏ ସହାୟତା ଯୋଗାଇ ଦିଆଯିବ।
ଆଜ୍ଞା, କ'ଣ ଖୁସି? ସରକାର ଯଦି ଅନୁଦାନ ଦେବେ ତାହେଲେ ଆମେ ଖୁସି ହେବୁ, ଯଦି ନଦେବେ ତ ନାହିଁ। ଆଉ ସେମିତି ମୂଲ ଲାଗିବ, ଆଉ ସେମିତି ଚାଲିଥିବ, ଆଉ କ'ଣ କରିବୁ?
ଏବେ ପାନ ବରଜ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ ଭାବୁଛନ୍ତି?
ପାନ ବରଜ ଟୋଟାଲ ବନ୍ଦ ହେଇଯିବ ଆଉ।
ମୁଁ ବହୁତ ଖୁସି ଅଛି। ଯଦି ଆମେମାନେ ପାଇପାରିବୁ ତ, ଆମେ ଯଦି ନ ପାଇପାରିବୁ ଗଲା, ଆଉ ଯୋଉ କଷ୍ଟକୁ ସେଇ ଦୁଃଖମୟ, ଆଉ କ'ଣ।
ଆପଣ ଭାବୁଛନ୍ତି କି ପଞ୍ଚାୟତ କି ବ୍ଲକ ସ୍ତରରେ ୟାକୁ ଦଲାଲ ଟାଉଟର ମାନେ ନେଇଯିବେ?
ହଁ, ନେଇଯାଇପାରନ୍ତି। କୌଣସି ପ୍ରକାର ଆମେ ପାଇପାରୁନୁ, ନେଇଯାଇପାରନ୍ତି। ଦଲାଲ ତ ଅନେକ ବୁଲୁଛନ୍ତି ନା।
ମନରେଗା ଯୋଜନାରେ ପାନ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ତାଲିକା ପ୍ରସ୍ତୁତ ହୋଇଛି। ପୁରୀ, ଭଦ୍ରକ, ବାଲେଶ୍ୱର ଜିଲ୍ଲାରୁ 1500 ଲେଖାଏଁ ଚାଷୀଙ୍କୁ ତାଲିକାଭୁକ୍ତ କରାଯିବ। କଟକ, କେନ୍ଦ୍ରାପଡ଼ା ଜିଲ୍ଲାରୁ 1000 ଲେଖାଏଁ ପାନ ଚାଷୀ ସାମିଲ ହେବେ ମନରେଗା ଯୋଜନାରେ। ସେହିଭଳି ଜଗତସିଂହପୁର ଜିଲ୍ଲାରୁ 2000 ଏବଂ ଗଞ୍ଜାମ, ଖୋର୍ଦ୍ଧା ଓ ଯାଜପୁରରୁ 500 ଲେଖାଏଁ ନୂଆ ପାନ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ପ୍ରତି ପଞ୍ଚାୟତରେ ଗ୍ରାମସଭା ଜରିଆରେ ନୂଆ ଚାଷୀଙ୍କୁ ଚିହ୍ନଟ କରାଯିବ। ଆଉ ଏହି ଯୋଜନାର ପରିଚାଳନା ଦାୟିତ୍ୱ ପ୍ରତି ବ୍ଲକର ଉଦ୍ୟାନ ବିଭାଗ ମୁଖ୍ୟଙ୍କୁ ଦିଆଯାଇଛି।
ଯଦି ସରକାର ଯଦି ଦଉଛନ୍ତି ତାହେଲେ ଆହୁରି ଆନନ୍ଦର କଥା, ଆମେ ଖୁସି ହେବୁ ଆଉ ଆମ ଅନୁଷ୍ଠାନ ବଞ୍ଚେଇ ରଖିବୁ।
ଆଜ୍ଞା, 2 ଲକ୍ଷ ଟଙ୍କା ତ ପାଇଲେ ଆହୁରି ବହୁତ ଖୁସି ହୁଅନ୍ତୁ, ଯାହା ହଉ କିଛିଟା ହେଲେ ଉପକୃତ ହେଇଯାଆନ୍ତୁ। କିନ୍ତୁ ଆଜ୍ଞା, 2 ଲକ୍ଷ ସିନା ମିଳିଲେ ଆମକୁ। ଆପଣ ସରକାର ଡିକ୍ଲେୟାର କରିଦେଲେ ଯଦି ଚଣ୍ଡୀ ଚାମଡ଼ା ଖାଇଯିବେ, ଏ ବ୍ଲକ ଟାଉଟର ଦଲାଲ ଖାଇଯିବେ, ଆଉ ଆଜ୍ଞା ଆମେ କ'ଣ କରିବୁ? ଆମେ ଆଜ୍ଞା ଆମେ ତ ଯାଇପାରିବୁନୁ କୁଆଡ଼ିକି, ଆମେ ତ ଜାଣିନୁ କିଛି, ଆମେ ମୂର୍ଖ ଲୋକ ଆଜ୍ଞା, ଆମେ ଜାଣିବୁ ଆଉ କ'ଣ?
ପାନ ଏକ ଲାଭଦାୟକ ଫସଲ ହୋଇଥିବାରୁ ଉପକୂଳ ଓଡ଼ିଶାର ଅଧିକାଂଶ ଚାଷୀ ପାନ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଅନେକ ସମୟରେ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଚାଷ ଉଜୁଡ଼ିଯାଏ ଏବଂ ଚାଷୀଙ୍କୁ କ୍ଷତି ସହିବାକୁ ପଡ଼ିଥାଏ। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।